ଆମେ ବାହାଘର ଯାଇଥିଲୁ ବୋଇଲଗଡ଼ରୁ ବେଲପୁଞ୍ଜିକୁ, ମାଧପୁର ବେଲପୁଞ୍ଜି। ସେଟାନେ କିଏ ଗୋଟେ ବାହାର ଲୋକ ଆସିକି ଗନ୍ ଦେଖେଇଲା। ଗନ୍ ସୁଟ୍ କଲା ବେଳେ ସେ ଭାଇ ଯାଇକି ଛଡ଼େଇଲେ। ଛଡ଼େଇଲା ତାଙ୍କ ହାତରେ ଫୁଟିକି ମୁଁ ଆସିକି ମୋ ଗୋଡ଼ରେ ବାଜିଲା।
କେତେ ସମୟ, କେମିତି, କାହିଁ ବନ୍ଧୁକ ଧରିଥିଲା?
କିଏ ସେଟା କିଛି ଜାଣିନାହିଁ।
କେତେବେଳେ ଏ ଘଟଣା ଘଟିଥିଲା?
ସନ୍ଧ୍ୟା 6:30 7ଟା ଭିତରେ।
ସ୍ଥାନୀୟ ଲୋକ ବି ଭୟଭୀତ ହେଇଯାଇଥିଲେ ସେମିତି?
ହଁ, ବହୁତ।
କେମିତି ଥିଲା ସେ ସମୟର ଘଟଣା, କେମିତି ଥିଲା, ଟିକେ ବର୍ଣ୍ଣନା କର।
ସମୟର ଘଟଣା କେମିତି ଥିଲା ମାନେ, ଗାଁ ମଝିରେ ଆମେ ଯାଉଥିଲୁ ଆଉ ପ୍ରସେସନ ଚାଲିଥିଲା। ପ୍ରସେସନ ମଝିରେ ସେ ଆସିକି ଗନ୍ ଦେଖେଇକି ସୁଟ୍ କଲା।
ସେମିତି କିଛି ତ ଜଣାପଡ଼ୁନାହିଁ, ପୂର୍ବ ଶତ୍ରୁତା ଭଳିଆ ତ ନାଇଁ ଲାଗବାର୍। ହେଲେ ବି ସେମାନେ ପିଆପୁଇ କରିକିରି ଗୋଟେ ଇଣ୍ଡିକାରେ ଆସିକିରି କେତେ ଜଣ ତାମସା କଲେ। ସେଥିର ଭିତରୁ ଜଣେ ରିଭଲଭର ବାହାର କରିକିରି ଉପରକୁ ଦେଖାଇଲା, ଆକ୍ସନ୍ କଲା, ୟାକୁ ମାରିବି ତାକୁ ମାରିବି କହିଲା। ତାପରେ ସମସ୍ତେ ଡରି ଯାଇଥିଲେ। ତାକୁ କିଏ ଗୋଟେ ଇନଫର୍ମେସନ୍ ଦେଲା ଗୋଟେ ଟୋକାକୁ, ସେ ଯାଇକିରି ତାର ଇଏ ରିଭଲଭରଟାକୁ ଛଡ଼େଇବାକୁ ଚେଷ୍ଟା କଲା। ସେଇ ଭିତରେ ସେ ଫାୟାରିଂ କଲା। ସେ ଫାୟାରିଂରେ ତା ହାତର ଇଏ ପାପୁଲିରେ ବାଜିଲା, ଆଉ ତାପରେ ଯାଇକିରି ଆଉ ଜଣଙ୍କର ଗୋଡ଼ରେ ବାଜିଲା।
ସେ ସମୟରେ କେମିତି ଲୋକ ଭୟଭୀତ ଥିଲେ ସେ ଜାଗାରେ?
ପୁରା ଭୟଭୀତ ଥିଲେ, ଯିଏ ଯୁଆଡ଼େ ପଳେଇଲେ। କିନ୍ତୁ କିଛି ପିଲା ଥିଲେ, ତାକୁ କାବୁ କରିକି ରଖିଲେ। ଆଉ ସେ ରିଭଲଭରଟା ବି କୁଆଡ଼େ ଗଲା ସେଠୁ ଜଣାପଡ଼ିଲା ନାହିଁ, ଭିଡ଼ ଭିତରେ ଥିଲା।
ଜଣ ଥିଲେ ସେମାନେ?
ସେମାନେ ପାଖାପାଖି 3ରୁ 4 ଜଣ ଭିତରେ ଥିଲେ। ହଁ, ସେମାନେ ଘଟଣା କ'ଣ ଥିଲା ତ ଆମେ କହିପାରିବୁ ନାହିଁ ସାର୍, କିନ୍ତୁ ସେମାନେ ସମସ୍ତେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଥିଲେ। ନିଶାସକ୍ତ ଅବସ୍ଥାରେ ଥାଇକିରି ସେ ତାଙ୍କ ମଧ୍ୟରୁ ଜଣେ ଆସିକିରି ସେ ମାନେ ଗନ୍ ଦେଖେଇକିରି ସମସ୍ତଙ୍କୁ ଡରେଇଲା। ଆଉ ଡରେଇଲା ଭିତରେ କିଏ ଜଣେ କହିଲେ ତାକୁ କାବୁ କରିବା ପାଇଁ। ଇଏ ଯାଇକିରି କାବୁ କଲା ପିଲାଟା, ତ ତା ପାପୁଲିରେ ଥିବେ ସେ ଫାୟାର ହେଲା। ତାପରେ ସେଠୁ ସ୍ଲିପ୍ ହେଇକିରି ତାଙ୍କର ଗୋଡ଼ରେ ବାଜିଲା ଆଉ ଜଣଙ୍କର।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।